କ'ଣ ଆଣିଛୁ ତ ଖୋଲିଲେ ଦେଖେଇବା। ଏବେ ମୋର ଦ୍ୱିପହର ଖାଇବା ତ ଦ୍ୱିପହର ଆଜି ପୁରା ସ୍ପେଶାଲ ଖାଇବା କ'ଣ? ମୁଁ ତ ଛୁଆ ଆଜି ଖାଲି ଗଣେଷ ପାଇଁ ପୋଡ଼ ପିଠା ହେଇଛି ହେଲା। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉ ଦେଖନ୍ତୁ, ଟିକେ ଖରା କରିଛି ତ ବଢ଼ିଆ ଲାଗୁଛି। ତ ଭାବୁଛି ଲୁଗାପଟା ଟିକେ ସଫା କରିବି ବୋଲି, ଆଉ ଟିକେ ଦେଖିଦେବ। ବେସରା ତାର ଆଣିକି ଶୁଖେଇଲାନି ସେପଟରେ, ଦେଖିପାରୁଥିବେ ଟିକେ। ତ ଆମେ ବି ଟିକେ ଶୁଖେଇଦେବା। ଚାଲନ୍ତୁ ଫଟାଫଟ ଲୁଗାପଟା ଦେଖିବା ପିଲାମାନେ କ'ଣ କରୁଛନ୍ତି। ଚାଲନ୍ତୁ। ଆଉ ସବୁ କ୍ଷୀର ପୋଡ଼ ପିଠା ବନେଇ ଦେଇଛି। ଗଣେଶର ବହୁତ ଇଚ୍ଛା, ମୋତେ ମାରିଦେବ। ଗୁନଗୁନ ପାଇଁ ଚକୁଳି ଗୋଳି ଦେଇଛି, ସେ ସ୍କୁଲ ନେଇକି ଯିବ, ତାକୁ ବନେଇବି। ସେମାନେ କ'ଣ କରୁଛନ୍ତି? ଗୁନଗୁନ ଏଠି ଆମର ତାର ଏକ୍ଜାମ ପାଇଁ ପାଠ ପଢୁଛି। ଗଣେଶ ଶୋଇଛି।
କେବଳ ସଂଖ୍ୟା ଲେଖିବ ହେଲା।
ନେଇ ଆସିଛନ୍ତି ମାଛ। ସକାଳୁ ସକାଳୁ ମାଛ ଭଜା ହେଉଛି। ଗୁନଗୁନ ପଖାଳ ବାଢ଼ି ସାରିଲାଣି, ଖାଇକି ଯିବ। ମାଛ ଭଜା ପଖାଳ ଫଟାଫଟ ସେ ଖାଇଦଉ, ଆମେ ତାପରେ କାମ କରିବା। ସେ ଖାଇକି ସ୍କୁଲ ବାହାରିଲେ ମୋତେ ଟେନସନ୍ ହେଇଯାଉଛି। ଫଟାଫଟ। ମୁଁ ଯେଉଁ ବ୍ରସ୍ করতে ଯାଇଥିଲି, ମାଡ଼ ଖାଇବ। ଇଏ ପଖାଳ ମାଛ ଖାଉଛି, ଫଟାଫଟ ଖାଇଦଉ, ତାପରେ ଯାହା କରିବା। ଖାଇଦିଅ, ଖାଇଦିଅ। ତାକୁ ଅଲଦା ବାଷ୍ଟିକୁ ଆଜି ତାର ହେଉଛି ହାଫ୍ ଇୟରଲି ରହୁଛି, ମୌଖିକ ଏକ୍ଜାମ୍ ଅଛି। ତ ତାର ଆଜି ଏକ୍ଜାମ୍ ଷ୍ଟାର୍ଟ। ତ ତାକୁ ହେଉଛି ଆଜି ଗଣିତ ଅଛି, ତ ତାକୁ
ମତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଭଲ ପାଇବା ବହୁତ ଦିଅନ୍ତୁ।
ଛୁଆ ଦେଖ, ଆଜି ଖାଲି ଗଣେଷ ପାଇଁ ପୋଡ଼ ପିଠା ହେଇଛି ହେଲା। ତାରି ଇଚ୍ଛା, ସେଇ ଜିଦି କଲା ପିଠା ପୋଡ଼ ପିଠା ଖାଇବେ। ତାରି ପାଇଁ ଆମର ଆଜି ସ୍ପେଶାଲ ପୋଡ଼ ପିଠା ହେଇଛି। ସକାଳୁ ସକାଳୁ ହେଇସାରିଲା ପୋଡ଼ ପିଠା। ପୋଡ଼ ପିଠା ଗଣେଶ ଖାଉଛି, ତା ସାଙ୍ଗେ ସବୁ ରୁଟି ଚକୁଳି ଖାଇସାରିଲାଣି, ଭଜା ପୋଡ଼ ପିଠା ଖାଉଛନ୍ତି। ଲୁଣି ଆଇଛି ଜାନୁ। ସ୍କୁଲ ହେଲା ଗଣେଶ ଆଗୁଆ। ଏ କୁଆଡ଼େ ଯାଉଛୁ ରୁ?
ଆଉ
ଖରା ଚାହିଁପାରୁନୁ। ଆଜି ଖରା ହେଇଛି। 5-6 ଦିନ ପରେ ଆଜି ଖରା ହେଇଛି। 5-6 ଦିନ ପରେ ଆଜି ଖରା ହେଇଛି। ଏ ଜାନ, ପୁରୁଣା ଇଏଟା ଖୋଲିନୁ, ପୁରୁଣା ଇଏଟା ଖୋଲିନୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଆସିଲି, ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ହଁ, ସକାଳୁ କିଛି ଭିଡ଼ିଓ କରିଛି, କିନ୍ତୁ ଏବେ ମୁଁ ଆସିଗଲି ଗାଧୋଇ ଗୁଧେଇକି ଠାକୁର ପୂଜା କରି। ତ ଆଜି ଖରା ହେଇଛି ବୋଲି କେତେ ସାରା ଲୁଗା ଶୁଖୁଛି ଦେଖନ୍ତୁ, ସମସ୍ତଙ୍କର ଶୁଖୁଛି। ଦେଖନ୍ତୁ, ପଳେଇ ଆସିଲି ଟିକେ ଚକୁଳି ଆଉ ଭଜା ନେଇକି, ମାନେ ନଡ଼ିଆ ଆଉ ସୁଜି, ନା ସରି, ନଡ଼ିଆ ଆଉ ଚାଉଳ ଆଉ ମଇଦାରେ ଚକୁଳି ବନେଇଥିଲି, କାହିଁକିନା ମୋ ଛୁଆ ଝିଅ ହେଉଛି ଖାଲି ଖାଇବନି ଚାଉଳର। ତ ସେଥିପାଇଁ ମୁଁ ଟିକେ ମଇଦା ପକେଇ ଦେଇଥିଲି। ତାପରେ ନଡ଼ିଆ କରିକି ବନାଉ ଦଶ ଖାଇ ଦେଇଥିଲି। ଝିଅ ଗୋଟେ ନେଇଯାଇଛି ଭଜା। ହଁ, ଗଣେଶର ଆଜି ତା ପାଇଁ ଆଜି ଖାସ୍ ପୋଡ଼ ପିଠା ହେଇଛି। ଲୁଗା କାଚି ମୋ ହାତ ମୁହଁ ଖାଇବୁ କଥା ହବା। ତ ଏତିକି ପୁରା ହେଇ ସେପଟର ବେସର ସେଠି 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 ଚାରିଆଡ଼େ ସମସ୍ତେ ପୁରା ଛାଇ ଦେଇଛନ୍ତି, କାହିଁକିନା ବର୍ଷା ବର୍ଷା 5-6 ଦିନ। ତ ଚାଲନ୍ତୁ ଏବେ ଖାଇଦେବା। ଗଣେଶ କ'ଣ କରୁଛି ଦେଖନ୍ତୁ, ଏଠି ଆସି ଗଣେଶ। ତ ଏବେ ଖାଇଦେବା, ତାପରେ ଯୋଉ କଥା। ଏଇ କ'ଣ କରୁଥିଲ ତମେ? ତାକୁ ଟିକେ ଦେଇଦିଅ। ସେ ଆମର ଦ୍ୱିପହର ଖାଇବା ତ ଦ୍ୱିପହର ଆଜି ପୁରା ସ୍ପେଶାଲ ଖାଇବା କ'ଣ? ବୁଧବାର ବୁଧବାର ଆଇଁଷ, ତା ସାଙ୍ଗେ ଗୋଟେ ସାଦା ବି କିଛି। ତ ଆଇଁଷ ଭିତରେ ଏଠି ମାଛ ହେଇଛି, ମାଛ ମସଲା ହେଇଛି। ଏଠି ହେଇଛି ଗୋବର ଶୁଖୁଆ, ମୂଳା ଆଳୁ, ମୂଳା ଚଡ଼ଚଡ଼ି ହେଇଛି, ମାଛ ଭଜା, କାକୁଡ଼ି ଆଳୁ ଭଜା, ତା ସାଙ୍ଗରେ ପନିର କରି, ପନିର ମସଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖିକି ଆଉ ସହି ହଉନି। ଫଟାଫଟ ଖାଇଦବା। ଗଣେଶ କେମିତି ଦେଖ। ଚାଲନ୍ତୁ ଖାଇଦେବା ତାପରେ। ଖରା ଟିକେ ହେଇଛି, ଆମ ଏଇ ଘାସ ଗୁଡ଼ା ଟିକେ ବାଛି ଦେଇଛି, ତାକୁ ଟିକେ ଖରକି ଦେବି ତ ବଢ଼ିଆ ଲାଗିବ। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପିଲାମାନେ ଯାଇଥିଲେ ମନ୍ଦିର, ମତଲବ ଗଣେଶ ଯାଇଥିଲେ। ମୋର ଗୋଟେ କ'ଣ ଆଣିଛୁ ତ ଖୋଲିଲେ ଦେଖେଇବା। ଆଣିଛନ୍ତି କୌଣସି ଗୁନଗୁନ। ଦେଖନ୍ତୁ, ମୋମୋସ୍, ରୋଲ, ଚାଉମିନ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ସେ ଷ୍ଟାର୍ଟ କରିଦେଇଥିଲେ, ଗଣେଶ ଷ୍ଟାର୍ଟ କରିଦେଲେ। ଖା।
ତାପରେ କଣ?
ନା, ସବୁ ଅଛି, ପନିର ଅଛି, ଖା। ପନିର ଅଛି, ତମେ ଖାଅ। ବେଶୀ ବଦମାସି କଲେ ପିଟିବି। ତମେ ଟୋଟାଲି ଆଉ ଖାଉନି, ସେଗୁଡ଼ା ରଖିଦିଅ, କେହି ଖାଇବେ। ତ ଚାଲନ୍ତୁ ଖାଇଦେବା, ତାପରେ କଥା। ଦେଖନ୍ତୁ, ତ ରାତିରେ ଆମର ହେଉଛି ପଖାଳ, ଘାସ ଉପରେ ରୁଟି, ଗଣେଶର ଗରମ ଭାତ ଆଉ ମିକ୍ସଚର। ଛୁଆ ମାଛ ଭାତ ଯଦି ମିକ୍ସଚର ଖାଇବ, ସେଟା ମିକ୍ସଚର କିସେ ହେଲା। ମାଛ ମୁଣ୍ଡ ଖାଇତେ ଖାଇତେ କାମ ସାରିଲେଣି। ଗଣେଶ ମୁଁ ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ରହୁଛି। ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।